ଜୟ ଶ୍ରୀରାମ। 1000 one liner questions, physics, chemistry, biology ତିନିଟା ଯାକ ସବଜେକ୍ଟକୁ କଭର କରିକି 1000 one liner questions, ଆପଣମାନଙ୍କୁ ବହୁତ ହି ବଢ଼ିଆ କୋଶ୍ଚିନ୍ସ, ସିଲେକ୍ଟେଡ୍ କୋଶ୍ଚିନ୍ସ। ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ସ ଆସୁଛି, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LI, ଇଏ ତା ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆକୁ ଆପଣମାନେ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଆକୁ ଡେଫିନେଟଲି ଆକୁ କଭର କରିକି ଯିବେ। ଏଇ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେବି, କେମିତି ଆପଣମାନେ ଆକୁ ପଢ଼ିବେ, କେମିତି ପିଡିଏଫ୍କୁ ପାଇବେ, ପୁରା ଡିଟେଲ୍ସରେ କହିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ମଧ୍ୟ ଭୁଲିବେନି। ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ଏବେ ହିଁ ଯାଇକି ଜଏନ୍ ହେଇଯାନ୍ତୁ। ଏବେ ଦେଖନ୍ତୁ, ଏଇ ଯେଉଁ ପିଡିଏଫ୍ ରହିଛି, ବହୁତ ହି ଭଲ କ୍ୱାଲିଟିର ପିଡିଏଫ୍ ରହିଛି। ଆପଣମାନେ ଆକୁ ଫ୍ରିରେ ଡାଉନଲୋଡ୍ କରିବେ। ମୁଁ କେମିତି କହିଦେବି କେମିତି କ'ଣ କରିବେ, ଆକୁ କେମିତି ପଢ଼ିବେ। ଫାର୍ଷ୍ଟ ଦେଖନ୍ତୁ କେମିତିକା କୋଶ୍ଚିନ୍ସ ରହିଛି। ୱାନ୍ ଲାଇନର କୋଶ୍ଚିନ୍ସ ମତଲବ ଯେମିତି ଆମର ହ୍ୟୁମାନ୍ ବଡି ଭିତରେ ସବୁଠାରୁ ଲାର୍ଜେଷ୍ଟ ବୋନ୍ କେଉଁଟା, ବୋନ୍କୁ ମସଲ୍ ସହିତ କିଏ କେଉଁ ଟିସ୍ୟୁ ଆମର ବୋନ୍କୁ ମସଲ୍ ସହିତ ଯୋଡ଼ୁଛି, ବୋନ୍କୁ ବୋନ୍ ସହିତ କେଉଁ ଟିସ୍ୟୁ ଆମର ଯୋଡ଼ୁଛି। ଯେମିତି ଫାର୍ଷ୍ଟ କୋଶ୍ଚିନ୍ସ ଆମର ରହିଛି, "What is the function of a xylem?" ଆମେ ଯେତେବେଳେ ପ୍ଲାଣ୍ଟ କିଙ୍ଗଡମ୍ ପଢ଼ୁଛନ୍ତି, ପ୍ଲାଣ୍ଟରେ ଜାଇଲେମ୍ର କାମ କ'ଣ? ଆମର ଗଛ ଭିତରେ ଯେଉଁ ଜାଇଲେମ୍ ରହିଛି, ତାର କାମ କ'ଣ? ଯିଏକି ଆମର ପ୍ଲାଣ୍ଟକୁ ୱାଟର ଆଉ ମିନେରାଲ୍ସ ପ୍ରୋଭାଇଡ଼ କରୁଛି। ଯେମିତି ରହିଲା ୱାଟର କନଭେକ୍ସନ୍। ତ ଏମିତି ପୁରା 1000 ପିଡିଏଫ୍, କେଉଁ ଡିଜିଜ୍ରୁ, କେଉଁ ଡେଫିସିଏନ୍ସିରୁ କେଉଁ ଡିଜିଜ୍ ହେଉଛି, କେଉଁଥିପାଇଁ କେଉଁ ଆମର କ'ଣ କେଉଁ ଡିଜିଜ୍ ପାଇଁ କେଉଁ ଭ୍ୟାକ୍ସିନ୍ ଆପଣଙ୍କର ଦିଆଯାଉଛି, sleeping sickness is caused by dash। ତ ଏମିତି ପୁରା 1000 ପିଡିଏଫ୍ ଏଥିରେ ଆପଣଙ୍କର ରହିଛି। ଆପଣମାନେ ଆକୁ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ କିଛି ବି ହେଇଯାଉ, ଆକୁ ଆପଣମାନଙ୍କୁ କଭର କରିବାର ଅଛି। ଯଦି ଆପଣମାନେ ଆଗରୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢ଼ିଛନ୍ତି, ତ ଯେ ଟିକେ ନଲେଜ ଯଦି ଅଛି, ତ ଆପଣମାନଙ୍କୁ ଏ ପିଡିଏଫ୍କୁ କମ୍ପ୍ଲିଟ୍ କରିବା ପାଇଁ 5 ଟୁ 6 ଡେଜ୍ ଲାଗିବ। ଯଦି ଆପଣମାନେ ଆଗରୁ ପଢ଼ିଛନ୍ତି, ବାସ୍ ଆକୁ ରିଭିଜନ୍ କରିବା ପାଇଁ ଏ ପିଡିଏଫ୍ ରହିଛି, କେବଳ ରିଭିଜନ୍ ପାଇଁ। ଯଦି ଆପଣମାନେ ପୁରା ଫ୍ରେସର, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ପୁରା ଜିରୋ ନଲେଜ, କିଛି ବି ଆପଣମାନେ ଜାଣିନାହାନ୍ତି, ଯେତିକି ସ୍କୁଲ ଲାଇଫ୍ରେ ପଢ଼ିଥିଲେ ସେତିକି, ତାହେଲେ ଆପଣମାନେ ଡେଲି ଏଥିରୁ 100ଟା ଲେଖା କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କରିବେ। ଯଦି ଡେଲି 100ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ 10 ଦିନରେ ଟୋଟାଲି 1000 କୋଶ୍ଚିନ୍ସ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବେ। ଆମର ଯେତେ ପ୍ରକାର ଭାଇଟାମିନ୍ସ ରହିଛି, କେଉଁଗୁଡ଼ା ସବୁ, କେଉଁ ଭାଇଟାମିନ୍ସ ଗୁଡ଼ିକ ୱାଟର ସଲ୍ୟୁବୁଲ୍, କେଉଁ ଭାଇଟାମିନ୍ ଗୁଡ଼ିକ ଆମର ଫ୍ୟାଟ୍ ସଲ୍ୟୁବୁଲ୍, ତ ଏମିତି କରିକି ଆପଣଙ୍କର ପୁରା ଡିଟେଲ୍ସ 1000 ପିଡିଏଫ୍ ରହିଛି। ଆପଣଙ୍କର ବ୍ଲଡ୍ ଗ୍ରୁପକୁ ନେଇକି, ଆପଣଙ୍କର ଟିସ୍ୟୁକୁ ନେଇକି, ଆପଣଙ୍କର ଏସିଡ୍କୁ ନେଇକି, କେଉଁଥିରେ କେଉଁ ଏସିଡ୍ ରହିଛି, କେଉଁ ଫ୍ରୁଟ୍ର କ'ଣ ସାଇଣ୍ଟିଫିକ୍ ନେମ୍ ରହିଛି। ତ ଏମିତି ଯଦି ମୁଁ ସବୁ ତ କହିବି, ଆପଣମାନଙ୍କୁ ଭିଡ଼ିଓ ବହୁତ ଲମ୍ବା ହିଁ ହେଇଯିବ। ତ ଆପଣମାନେ ଦେଖନ୍ତୁ, ବହୁତ ହି ଭଲ କ୍ୱାଲିଟି ରହିଛି। ଆପଣମାନେ ଏହାକୁ ଇଜିଲି ଡାଉନଲୋଡ଼ କରିକି ମଧ୍ୟ ପଢ଼ିପାରିବେ। କେମିତି କହିଲି ପଢ଼ିବେ, ଆପଣମାନେ ଜାଣିଲେ। ଏବେ ଆପଣମାନଙ୍କୁ ମୁଁ କହିବି କେମିତି ଆପଣମାନେ ପିଡିଏଫ୍କୁ ପାଇବେ, କେମିତି ଆପଣମାନେ ଡାଉନଲୋଡ଼ କରିବେ। କମ୍ପ୍ଲିଟଲି ଫ୍ରି, କିଛି ଚାର୍ଜେସ୍ କରିବାର ନାହିଁ। ଆପଣମାନଙ୍କୁ କ'ଣ କରିବାର ଅଛି ନା ପ୍ଲେ ଷ୍ଟୋରରୁ ଯାଇକି ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରିବାର ଅଛି। ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କଲା ପରେ ଆପଣମାନେ ରେଜିଷ୍ଟର୍ଡ ମୋବାଇଲ ନମ୍ବର ହେଇକା ଦେଇକି ରେଜିଷ୍ଟର କରିବେ। ଏବେ ଆସନ୍ତୁ, ମୁଁ ପୁରା ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି କେମିତି ଆପଣମାନେ କ'ଣ କରିବେ। ଆଉ ହଁ, ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯଦି ଓଡ଼ିଆ ସ୍ପେସ୍ ଆମର ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ, ତାହେଲେ ଏବେ ହିଁ ଯାଇକି ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଆନ୍ତୁ।
ଜୟ ଶ୍ରୀରାମ। ତ ଆପଣମାନେ ପ୍ରଥମେ କ'ଣ କରିବେ ନା, ଆପ୍କୁ ଇନଷ୍ଟଲ୍ କରିସାରିଲା ପରେ ଏମିତି ଆସିଯିବ। ଯଦି ଆପଣମାନେ ଆଗରୁ ଆପ୍ ଇନଷ୍ଟଲ୍ କରିଛନ୍ତି, ତ ତାହେଲେ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ମେଲ୍ ଆଇଡି, ପାସୱାର୍ଡ଼ ବା ନମ୍ବର ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ତେବେ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ପେଜ୍ ପଳେଇ ଆସିବ। ଏଠି ଆପଣମାନେ name, mobile number, mail ID, state ଏସବୁ ଦେଇଦେବେ ସିମ୍ପଲି। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ ରେଜିଷ୍ଟର ହେଇଗଲା, ସରିଲା। ଏବେ ଆପଣମାନଙ୍କୁ କ'ଣ କରିବାର ଅଛି? ଏଇଠି ଦେଖନ୍ତୁ, କୋର୍ସ ଉପରେ କ୍ଲିକ୍ କରିବାର ଅଛି। ଏ କୋର୍ସ ଉପରେ କ୍ଲିକ୍ କରିବେ। କୋର୍ସ ଉପରେ କ୍ଲିକ୍ କଲା ପରେ OSSSକୁ ଆସିବେ। OSSSକୁ ଆସିଲା ପରେ ଏଠି ଦେଖିବେ ଆପଣଙ୍କର ଫରେଷ୍ଟ ଗାର୍ଡ, ଫରେଷ୍ଟର, LI ଅଛି। ଓକେ, ଆପଣମାନଙ୍କୁ ଫ୍ରିରେ ପିଡିଏଫ୍ ଦରକାର, ତ ଆପଣମାନେ କ'ଣ କରିବେ ନା ଏ ଭ୍ୟୁ ଡେମୋ ଉପରେ କ୍ଲିକ୍ କରିବେ। ଭ୍ୟୁ ଡେମୋ ଉପରେ ଯେମିତି ଆପଣମାନେ କ୍ଲିକ୍ କରିବେ, ଏଠି ଦେଖନ୍ତୁ 1001 ଲାଇନର ପଳେଇ ଆସିଲା। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ଭ୍ୟୁ ପିଡିଏଫ୍ ଉପରେ କ୍ଲିକ୍ କରିବାର ଅଛି। ଯେମିତି ଭ୍ୟୁ ପିଡିଏଫ୍ ଉପରେ କ୍ଲିକ୍ କରିବେ, ଏଇଠି ଦେଖନ୍ତୁ, ଇଏ ପୁରା ୱାନ୍ ଲାଇନର ଅଛି। ପୁରା ବଢ଼ିଆ କ୍ୱାଲିଟିରେ ବି ଟାଇପିଂ କରାଯାଇଛି। ଯେତେ ବି ପାରିବେ ଆପଣମାନେ ଜୁମ୍ କରିକି ପଢ଼ିପାରିବେ, ସେଥିରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଏଇଠି ଦେଖନ୍ତୁ, ଗୋଟେ ଥ୍ରୀ ଲାଇନ୍ ଅଛି ତଳେ, ତ ଆପଣମାନେ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଏଇଠି ତାପରେ ଦେଖନ୍ତୁ ରଖିଛି open in web। Open in web ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ଓପନ୍ ଇନ୍ ୱେବ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏମିତି ପଳେଇ ଆସିବ। ତ ଆପଣମାନେ କ'ଣ କରିବେ ନା ଏଇଠି ଦେଖନ୍ତୁ, ଏ ଡାଉନଲୋଡ୍ ଚିହ୍ନ ଏଇଠି ଅଛି, ଦେଖିପାରୁଛନ୍ତି ତ? ଆପଣମାନେ ଡାଉନଲୋଡ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଡାଉନଲୋଡ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ଡାଉନଲୋଡ୍ ଚିହ୍ନ ଉପରେ କ୍ଲିକ୍ କରିବେ, ଡାଉନଲୋଡ୍ ଫାଇଲ୍ କରିକି ଆପଣମାନଙ୍କୁ ମେସେଜ ପଳେଇ ଆସିବ। ଦେଖନ୍ତୁ, ଡାଉନଲୋଡ୍ ଫାଇଲ୍।